ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଚକ୍ରଧରପୁର ପଞ୍ଚାୟତରେ ରହିଅଛି ନୂଆସାହି ଗ୍ରାମ। ଏଥିରେ ବସବାସ କରନ୍ତି ଗରିବ ଆଦିବାସୀ ଶ୍ରେଣୀର ଲୋକେ। କୁସୁନପୁର ବିଛାଖଣ୍ଡି ପରି ବହୁ ସଂରକ୍ଷିତ ଜଙ୍ଗଲ ଏହି ଗାଁ ନିକଟରେ ରହିଅଛି। ଗ୍ରାମରେ ଲୋକସଂଖ୍ୟା ଅଧିକ ନଥିଲେ ମଧ୍ୟ ସାଧାରଣ ମୌଳିକ ଅଧିକାର ଏମାନଙ୍କ ପାଖରେ ନଥିଲା ପରି ମନେ ହେଉଛି। ଶିକ୍ଷାର ବ୍ୟବସ୍ଥା କହିଲେ ଏକ ଅଙ୍ଗନବାଡି କେନ୍ଦ୍ର ଏଠାରେ ରହିଛି, ଯାହା ପ୍ରାୟ 15 ବର୍ଷ ପୂର୍ବରୁ ନିର୍ମିତ ହୋଇଥିଲା। ଏଥିରେ ପାଖାପାଖି 20 ଜଣ ପିଲା ପଢ଼ନ୍ତି ବୋଲି ଅଙ୍ଗନବାଡି ଶିକ୍ଷୟିତ୍ରୀ ପ୍ରକାଶ କରିଛନ୍ତି। ଦୀର୍ଘ 15 ବର୍ଷ ବିତି ଯାଇଥିଲେ ମଧ୍ୟ ପିଲାଙ୍କ ପଢ଼ିବା ପାଇଁ ଗୋଟିଏ ନିଜସ୍ୱ ଗୃହ ନାହିଁ। ଗ୍ରାମର ଠାକୁରଙ୍କ କୋଠାଘର ପିଣ୍ଡାରେ ଚାଲେ ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି ଦିନେ ଖୋଲା ହେଲେ 2 ଦିନ ବନ୍ଦ ରୁହେ। ଅଙ୍ଗନବାଡି ସହାୟିକାଙ୍କ ଭଙ୍ଗା ଦୋକାନ ଘରେ ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୁଏ। ସାମାନ୍ୟ ବର୍ଷା ହେଲେ ପିଲାମାନେ ବସି ପଢ଼ିବାକୁ ଜାଗାଟିଏ ନାହିଁ, ତେଣୁ ଅଙ୍ଗନବାଡି ଛୁଟି କରିବାକୁ ପଡ଼େ। ଗ୍ରାମର ଲୋକମାନେ ନିଜେ ପ୍ରାୟ 30,000 ଟଙ୍କା ଖର୍ଚ୍ଚ କରି ଏକ ଜାଗାକୁ ସମତୁଲ କରି ଅଙ୍ଗନବାଡି କେନ୍ଦ୍ର ପାଇଁ ସରକାରଙ୍କୁ ଜାଗା ଚିହ୍ନଟ ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଅଙ୍ଗନବାଡ଼ି 15 ବର୍ଷ ଖଣ୍ଡେ ଚାଲିଲାଣି।
ଘର ନିଜସ୍ୱ ଅଛି?
ନାଇଁ, କିଛି ନାହିଁ।
ସରକାର ଜଣେଇଲେଣି କେତେଥର?
ହଁ, କେତେ ଥର ଜଣେଇଲେଣି, ଆଉ ଲେଖିକି ଦେଇଛୁ, ହଉନି କିଛି।
କିଛି ହଉନି। ଗାଁ ବାଲା ଗୋଟେ ଘର କରିଛି କି କୋଉଠି ଜାଗା କରି ଦେଇଛନ୍ତି ବା ଜାଗା ସିଲେକ୍ଟ କରି ଦେଇଛନ୍ତି?
ନା, ଜାଗା ତ ସେମିତି ହେଇନି। ଜାଗା ସିଲେକ୍ସନ ହେଇଛି ଉପରେ।
ହଁ, କିନ୍ତୁ ଘର ହେଇନି।
ନା ଆଜ୍ଞା।
ଏଇ ଖରା ବର୍ଷାରେ ଛୁଆ ଏମିତି ପାଠ ପଢୁଛନ୍ତି?
ସେଇ ଦାଣ୍ଡରେ ପଢୁଛନ୍ତି।
ଏ ପଦାରେ ଏମିତି ରୋଷେଇ ଭଙ୍ଗା ଘରେ ଖାଉଛନ୍ତି?
ଆଜ୍ଞା।
ସେଇ ଅଙ୍ଗନବାଡ଼ି ଦିଦି କବିତା ନାୟକ।
ଏଠି ଅଙ୍ଗନବାଡ଼ିରେ ନିଜସ୍ୱ ଘର ନାହିଁ?
ନାଇଁ, ଆମର ନାହିଁ। ଆମର ଏଇ ଯେଉଁ କୋଠ ଘର ବାରଣ୍ଡାରେ ଚାଲୁଛି।
ଏଠି ବି ଠାକୁର ଘର ଚାଲୁଛି, ଏଠି ବି ଚାଲୁଛି, ଏଇ ଯେଉଁ ଭଙ୍ଗା ଘରେ ବି ଚାଲୁଛି।
ଠାକୁର ଘର ବାରଣ୍ଡାରେ।
କେତେ ବର୍ଷ ହେଲା ଅଙ୍ଗନବାଡ଼ି ହେଲାଣି ଏଠି?
15 ବର୍ଷ ହେଲା।
ପିଲା କେତେ ଜଣ ପଢୁଛନ୍ତି?
ପିଲା ଆମର 20 ଜଣ।
20 ଜଣ ପଢୁଛନ୍ତି। ସବୁଦିନ ହେଉଛି ଆମର କ୍ଲାସ୍ ହେଉଛି?
ଆଜ୍ଞା।
ଆଉ ପିଲାମାନେ ତାଙ୍କର ଯେଉଁ ସରକାର ଯେଉଁ ଦେଉଛି ତାଙ୍କ ଖାଦ୍ୟପେୟ ଠିକ୍ ଭାବରେ ମିଳୁଛି?
ଆଜ୍ଞା।
କିନ୍ତୁ ପିଲାମାନେ ଏଠି ପାଠ ପଢ଼ିବା ପାଇଁ, ତାଙ୍କର ବସିବା ପାଇଁ ବର୍ଷା ଖରା ଜାଗା ନାହିଁ। ସରକାର କିଛି କେବେ କରିନାହାନ୍ତି ଘର ଫର କରିବା?
ନାଇଁ, ଆମର 26 ଜୁଲାଇ 26 ତାରିଖ ଦିନ ଆମର ଦିଆହେଇଛି, ମାନେ ଜାଗା ଆମର ସିଲେକ୍ସନ୍ ହେଇଛି, ସବୁ ଠିକ୍ଠାକ୍ ହେଇଛି। ଗାଁ ଲୋକ ସବୁ ମେମ୍ବର ମାନେ ଦସ୍ତଖତ କରିଛନ୍ତି, ଆମର ଦିଆହେଇଛି। ସବୁ ମାସ ମାସ ଦିଆହେଉଛି ରିପୋର୍ଟ ଲେଖା ହେଇକି ଯେ ଆମର ଘର ନାହିଁ, ଘରଟେ ଦେଲେ ଆମେ ମାନେ ପିଲା ଆମର ଭଲସେ ପଢ଼ିପାରିବେ, ଠିକ୍ ସେ ସବୁ ମାନେ ଦିଆ ହେଇପାରିବ। ଘରଟା ନାହିଁ, ଆମ ଅସୁବିଧା ହେଉଛି। ଗ୍ୟାସ୍ଟା ରଖିବାକୁ ଜାଗା ନାହିଁ, ଆମେ ସହାୟିକା ଘରେ ମାନେ ଗ୍ୟାସ୍ ରଖୁଛୁ। ସବୁ ହଇରାଣ ହେଉଛୁ ଆଉ ବର୍ଷା ଦିନ ହେଲା ମାନେ ଆମେ ହଇରାଣ ଆଉ।
ତାହେଲେ 15 ବର୍ଷ ଉପରେ ହେଲାଣି ଅଙ୍ଗନବାଡ଼ି, କିନ୍ତୁ ଘର ଆଜି ପର୍ଯ୍ୟନ୍ତ ହେଇପାରୁନି।
କିନ୍ତୁ ଜାଗା ସିଲେକ୍ସନ୍ ସବୁ ସିଲେକ୍ସନ୍ ହେଇକି ମାନେ ଦିଆହେଇଛି, ଅଫିସରେ ବି ଦିଆହେଇଛି, ପ୍ରତି ମାସ ମିଟିଂରେ ବି ଲେଖେଇକି ଦିଆହେଉଛି ଘର ନାହିଁ ବୋଲି।
ଯାଜପୁର ଜେନାପୁର ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ରୁମାଡି ଟିଭି।